ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କର ଓଡ଼ିଆ ଟୋକା ଆଶିଷ। ଆଜି କିଛି ଟିକେ ମଜା ମଜା କଥା ହେବା, ତା ସହିତ ହସିବା, ତା ସହିତ କାନ୍ଦିବା। କନ୍ଦେଇବିନି, ଟିକେ ହସେଇବି। ଆଉ ଚାଲନ୍ତୁ, ଆଜି 24 ତାରିଖ, ଆଉ 24 ତାରିଖର ଦାନା ଆସୁଛି। ଦାନା କ'ଣ ଆସୁଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ବାହାରକୁ ଯାଉଛି ଆଉ ଟୋଟାଲ୍ ଦେଖେଇବି ମୁଁ। ଦେଖନ୍ତୁ, ଆଉ ସକାଳୁ ବୋତଲ ରେଡ଼ି କରିଦେଇଛି, ଖାଇବା ରେଡ଼ି କରିଦେଇଛି, ଖାଇବା ରେଡ଼ି କରିଦେଇଛି। ପାଣି ବି ଷ୍ଟକ୍ ଅଛି, ପାଣି ଷ୍ଟକ୍ ଅଛି, ସବୁ ଜିନିଷ ରେଡ଼ି କରିଦେଇଛି, ଆଉ କିଛି ଅସୁବିଧା ନାହିଁ, ଆଉ ଖାଇବାରେ ହେଳା ନାହିଁ। ଚାଲନ୍ତୁ, ଆଉ ବାହାରକୁ ଦେଖେଇବି। ବାହାରର ପବନ, ଖାଲି ପବନ ଟିକେ ଜୋର ଦେଉଛି, ତାହେଲେ ବାକି କିଛି ଏତେ ନୁହେଁ। ବର୍ଷା ହେଇଛି, ଦେଖିଲାବେଳକୁ ମାନେ ପାଣି ଜମିନି, ଜାଣିପାରୁଥିବେ। ଖାଲି ଜଷ୍ଟ ଟୁପେ ଟୁପେ ବର୍ଷା ହେଇଛି ସକାଳୁ ପୁରା, ଯାହା ଛାଟିଛି ସେଇ ବର୍ଷା, ଆଉ ତାହେଲେ ଏତେ ବର୍ଷା ଜୋର ହେଇନି। ଆଉ ବାହାରକୁ ଚାଲନ୍ତୁ, ଦେଖେଇବି ପବନ କେମିତି ହେଉଛି, କେମିତି କ'ଣ ଟୋଟାଲ୍ ଦେଖେଇବି। ଅଫିସ୍ ଯାଉଛି, ଅଫିସରୁ ସେଇଠି ଦେଖେଇଲେ ଆପଣ ଜାଣିପାରିବେ କେମିତି କ'ଣ ବର୍ଷା ହେଉଛି। ଏବେ ମୁଁ ବାହାରେ ଆସିକି ପହଞ୍ଚିଗଲି। ମାଆଙ୍କୁ ଟିକେ ଜୁହାର ହେଇଯିବା, ତାପରେ ଅଫିସ୍ ଯିବା। ସେଇ ବାଟେ ଦେଇକି ଯିବି। ମୁଁ ଆସିକି ଏବେ ହାଇ ରୋଡ଼ରେ ପହଞ୍ଚିଗଲି। ଦେଖନ୍ତୁ, ଗାଡ଼ି ଘୋଡ଼ା ସବୁ ଚାଲୁଛି। ଗଛ ଦେଖନ୍ତୁ, ଗଛ ଟିକେ ବି ହଲୁନି। କି ପବନ ଦେଉଛି, କେଉଁଠୁ ଦାନା ଆସିଛି ମୋତେ କୁହ ତ। ଦେଖନ୍ତୁ, କିଛି ହଲୁନାହିଁ କି କିଛି ଇଏ ହେଉନି। ଆରେ ଜୋର ବି ବର୍ଷା ନାହିଁ। ଏମିତି ବି ବର୍ଷା ହେଲେ ଏଇ ଟିକେ ଟିକେ ପାଣି ଜମେ। ଦେଖନ୍ତୁ, ସୋରୁମ୍ ଛାତ ଉପରକୁ ଆସିଛି। ଦେଖନ୍ତୁ, କୁଆଡ଼େ ଏତେ ପବନ ଫବନ ନାହିଁ, ଏତେ କିଛି ଅସୁବିଧା ନାହିଁ, ବର୍ଷା ବି ହେଉନି। ଏଇ ଟୁପେ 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 ପକାଉଛି। ଦେଖନ୍ତୁ, ଏଇ ଗଡ଼ିଆରେ ମାଛ ଛଡ଼ା ହେଇଛି, ମସ୍ତ ମାଛ। ଏଇ ଦେଖନ୍ତୁ, ଦେଖନ୍ତୁ, ନାଲି ନାଲି ଯେଉଁ ଦେଖାଯାଉଛି, ଦେଖିକି ଉଫ୍, ମସ୍ତ ଲାଗିଲା। ଆଜି 24, ଦାନା ଆଜି ଓହ୍ଲଉଛି, ହଲଚଲ କରୁଛି। ସେ ଆମ ଦାନାପାଣି ମାରି ସାରିଲାଣି। 4-5 ଦିନ ହେଲା କ'ଣ କି ଦାନା ଆସିବ, ଆମ ଦାନାପାଣି ମାରି ସାରିଲାଣି। ଦେଖନ୍ତୁ, ମୋ ସୋରୁମ୍ରେ ଆସି ପହଞ୍ଚି ସାରିଲାଣି। ଦେଖନ୍ତୁ, ଟୋପେ ବି ପାଣି ନାହିଁ। ଏଇ ଜାଗାଟା ପୁରା ଟୋଟାଲ୍ ପାଣିମୟ ହେଇଯାଏ, ପୁରା ଟୋଟାଲ୍ ପାଣିମୟ ହେଇଯାଏ, ଫୁଲ୍ ହେଇଯାଏ ଏଇ ଜାଗାଟା। ତାପରେ ଧୀରେ ଧୀରେ କମିଯାଏ। ଏତିକି ଯାଏଁ ଆସେ ପାଣି, ଏତିକି ଯାଏଁ ଆସେ। ଦେଖିଲାବେଳକୁ କି ବର୍ଷା ନାହିଁ ନା, ଖାଲି ଟିକେ ହାଲକା ପବନ ଦେଉଛି। ସେମିତି ବି ପବନ ଦିଏ। ଆଉ କ'ଣ ବର୍ଷା ହେଉଛି ହେଉଛି, ସିଏ ଯେମିତି 4-5 ଦିନ ହେଲାଣି, ମୋ ମୁଣ୍ଡ ବି ଖାଇସାରିଲେଣି, ଆପଣମାନଙ୍କ ମୁଣ୍ଡ ବି ଖାଇଥିବେ। ଆଉ ପାଗ ଯେମିତି କରିଛି, ଆପଣମାନେ ଖାଲି ଭାବୁଥିବେ ଟିକେ ଚିକେନ୍ କଷାଟେ ହେଇଯାନ୍ତା କି, କ'ଣ ଗୋଟେ କଷା ଫଷା ହୁଅନ୍ତା କି, ବାଡ଼େଇ ଦିଅନ୍ତି। ଓଫ୍, କି ମନ, ତମ ମନକୁ ଯୌବନ। ଦାନା ଆଇଲାଣି, ଦାନାପାଣି ମାରି ସାରିଲାଣି। ମନ ମୁଢ଼ି ଖାଇକି ଶୁଅ। ଏତେ କଥା। ମୁଁ ଆଜି ଚିକେନ୍ କଷାଟେ କରିଛି, ଚିକେନ୍ କଷା, ଆଉ ରାତିକି କରିବି ଅଣ୍ଡା ତରକାରୀ। ଆଉ ହଉ, ସେଇଟା ଶୁଣିଦେଲ, ସେଇ ହିସାବରେ ମୁଢ଼ି ଖାଇକି ଶୋଇପଡ଼ ବା ଚୁଡ଼ା ଖାଇକି ଶୋଇପଡ଼। କିଛି ଘରେ ରୋଷେଇ କରନି, ମାଆମାନଙ୍କୁ ଏତେ କଷ୍ଟ ଦିଅନି। ଘରେ ଏବେ ଛୁଟି ରହିଥିବ ସମସ୍ତଙ୍କର, ବା ବର୍ଷା ହେଉଛି କି କୁଆଡ଼େ ଯାଇନଥିବେ, କ'ଣ କରୁଛନ୍ତି ସବୁ କମେଣ୍ଟରେ କହିବେ ଯେମିତି ହେଲେ। କି ସୁନ୍ଦର ଚିନ୍ତାଧାରା, ଭଲ କମେଣ୍ଟ କରିବେ। ଆଉ ରଖୁଛି, ରାତିକି ଦେଖିବା କେଉଁ ଟାଇପ୍ର ଦାନା ଆସୁଛି।